ଏଇ ଭିଡ଼ିଓଟି ହେଉଛି ହଳଦୀ ଫଙ୍କସନ୍ର ରାତିର ଭିଡ଼ିଓଟା, ଯେଉଁଟାକି ଆମେ ରାତିରେ ଡିନର୍ କରିବାକୁ ସବୁ ଆସିଯାଇଥିଲୁ। ଆଉ ଭାଇମାନେ ବଢ଼ାବଢ଼ି କରୁଥିଲେ ଆଉ ଲେଡ଼ିଜ୍ ମାନେ ବସିକି ଏଠି ଖାଉଥିଲୁ। ତ ରେକର୍ଡ଼ିଂ କରିଦେଇଛି ଟିକେ। ଆଉ ବ୍ଲଗ୍ରେ ତ ଏସବୁ ହିଁ ଦେଖାଯାଏ ନା, ଆଉ କ'ଣ ସବୁ ଦେଖାଯାଏ? ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ ବ୍ଲଗ୍ଟାକୁ, କାହିଁକିନା ଏଥିରେ ମୁଁ ମେହେନ୍ଦି ଆଉ ବାହାଘରର କିଛି ଭିଡ଼ିଓ ବି ରଖିଛି। ଆପଣ ଲାଷ୍ଟରେ ନିଶ୍ଚୟ ଦେଖିବାକୁ ଅନୁରୋଧ, କାହିଁକିନା ବହୁତ ମଜା ଲାଗିବ ଲାଷ୍ଟ ଯାଏଁ ଦେଖିଲେ। ଦେଖୁଥାନ୍ତୁ ଆପଣମାନେ, ଏନ୍ଜୟ କରିଥାନ୍ତୁ ଭିଡ଼ିଓଟିକୁ। ବାହାଘର ଫଙ୍କସନ୍ର ଏଇଟା ହେଉଛି ଫୋର୍ଥ ଭିଡ଼ିଓ, ଯେଉଁଟାକି ଆଗରୁ ଆପଣମାନେ ଦେଖିଥିବେ ନିର୍ବନ୍ଧ ହୋଇଥିଲା, ତାପରେ ଯୁଗ ବଡ଼ି ହୋଇଥିଲା, ତାପରେ ଗନ୍ଧସଣ, ତ ତାପରେ ଏଇଟା ରାତିର ମେହେନ୍ଦି, ଆଉ ତାପରେ ବାହାଘର ଯେଉଁ ବାରାତି ବାହାରୁଛନ୍ତି ବାହାଘରର, ସେସବୁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ମୁଁ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଗୁଡ଼ିକ ଦେଇଦେଇଥିବି ଆଉ ପୂର୍ବ ଭିଡ଼ିଓ ଗୁଡ଼ିକର, ତ ଆପଣମାନେ ଦେଖି ନିଅନ୍ତୁ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ଆଗକୁ ଭିଡ଼ିଓ, ତ ତାହେଲେ ଆଉ ଗୋଟେ କି ଯୋଡ଼ିଏ ବାହାଘର ପରର ରିସେପସନ୍ର ବି ଅଲଗା ଭିଡ଼ିଓ ଆସିବ। ଆପଣମାନେ ଏଇଟା ଦେଖୁଥାନ୍ତୁ। ତ ଏଇଟା ଭାଇ ଟିକେ ଟିକେ ଯେଉଁଠି ଯେଉଁ ଆମର ଡେଲି ଲଞ୍ଚ ଆଉ ଡିନର୍ ଟିଫିନ୍ ସବୁ ଯେଉଁ କରୁଥିଲୁ, ସେଇ ଘରର ଏଇଟା ଭିଡ଼ିଓ ଦେଖାଇ ଦେଉଛି, କାହିଁକିନା ତାଙ୍କେ ପୂର୍ବରୁ ଏ ଘରେ ଥିଲେ, ତ ସେଇ ଘରଟାକୁ ସେ ଦେଖାଉଛି। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ମୋ ସହିତ, ଭାଇ ସହିତ ବି।
ବନ୍ଦ କରିଦେଇଛି।
ତ ଆପଣମାନେ ଏଇଠି ଦେଖୁଛନ୍ତି, ଯେଉଁଟାକି ରାତିରେ ଡିନର୍ ସରିଲା ପରେ ଆସିଯାଇଥିଲୁ ଆମେ ଏଇଠି ମେହେନ୍ଦି ଲଗାଇବା ପାଇଁ। ତ ଏଇଠି ଭଉଣୀ ଭାଇର ହାତରେ ମେହେନ୍ଦି ଲଗାଉଛି। ଆଉ ଦେଖନ୍ତୁ, କେଉଁ ବାହାରୁ ଆମେ ମେହେନ୍ଦି ବାଲା ଡାକିନଥିଲୁ, କାହିଁକିନା ଭାଇର ମେହେନ୍ଦି ଲଗାଇବା କଥା ଯାହା, ଆଉ ଭଉଣୀକି ମୋର ଭଲ ମେହେନ୍ଦି ଲଗାଇ ଆସେ। ତ ଭଉଣୀ ଏବେ ଭାଇର ଦୁଇ ହାତରେ ମେହେନ୍ଦି ଲଗାଇଦେଲା, ଆପଣମାନେ ଦେଖୁଥିବେ। ଏମିତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଲାଷ୍ଟକୁ ବହୁତ ବହୁତ ମଜା ଅଛି, ଆପଣମାନଙ୍କୁ ଦେଖିଲେ ବହୁତ ଭଲ ଲାଗିବ।
କଣ ଲେଖିବ ପରେ?
ଆରେ, ସେ ତୋତେ କ'ଣ ତୋତେ ଗିଫ୍ଟ ଦେଇଛି? ଏ, ତୋତେ ଗିଫ୍ଟ କ'ଣ ଦେଲା? ଫ୍ରି ଅଛି କି? ଏଇଠି ପୁତୁରା ହାତରେ ଭଉଣୀ ମେହେନ୍ଦି ପକେଇଦେଲା, ସେ ବହୁତ ଖୁସି ହେଇଯାଉଥିଲା। ଦେଖନ୍ତୁ, ଆଉ କ'ଣ କ'ଣ ସବୁ କହୁଥିଲା, ମଜା କରୁଥିଲା ଛୋଟ ଛୁଆ। ଏଠି ବଡ଼ ଭାଇ ଆସି ଇନ୍ସପେକ୍ସନ୍ କରୁଥିଲା। ଏତେବେଳେ ଯାଏ ଏମାନେ ଶୋଇନାହାନ୍ତି। ସକାଳୁ ବାରାତରେ, ମାନେ ପାହାନ୍ତିଆ 4ଟାରୁ ବାରାତ ବାହାରିବାର ଥିଲା, ତ ଏମାନେ କେତେବେଳେ ବାହାରିବେ କହିକି ତ ଆମେ ସବୁ ଏଠି ହସି ମଜାକ ତ ଚାଲିଥିଲା, ଆପଣମାନେ ଯେମିତି ଦେଖୁଛନ୍ତି। ଆଉ ଦେଖନ୍ତୁ, ମୁଁ ଘରକୁ ଫେରିଲା ବେଳେ ପାଖାପାଖି 2ଟା ରାତି ହେଇଥିଲା, କାହିଁକିନା ଘରକୁ ଆସିକି ଗାଧୋଇ ପାଧୋଇ ଯିବି କହିକି ମୁଁ ଟିକେ ପଳେଇ ଆସିଲି।
ଲାଇଟଟା ଡିଷ୍ଟର୍ବ କରୁଛ ତମେ।
ଦେଖନ୍ତୁ, ଏଇଠି ଭାଇ କେମିତି ଭଉଣୀର ହାତରେ ମେହେନ୍ଦି ପକେଇଦେଲା, ଆଉ ବି ଭଉଣୀ ହାତରେ ବି ମେହେନ୍ଦି ପକେଇଦେଲା। ତ ସେ ୟାର ସରିଲା ପରେ ଆଉ ଜଣଙ୍କ ହାତରେ ମେହେନ୍ଦି ପକେଇବା ପାଇଁ ସେ ଲାଇନ୍ରେ ଥିଲା। ଆପଣମାନେ ଦେଖନ୍ତୁ, ଆଉ ଭାଇ ଭଉଣୀର ସ୍ନେହ ସମ୍ପର୍କ ଖାଲି ପଇସା କିମ୍ବା ଡ୍ରେସ୍ କିମ୍ବା ଏମିତି କିଛି ଦିଆ ନିଆରେ ନଥାଏ। ଏଇ ଜିନିଷଟା ହେଉଛି ସବୁଠୁ ବହୁତ ବଡ଼ ଜିନିଷ। ଆପଣମାନେ ଦେଖିକି ଜାଣିପାରୁଥିବେ, ଦୁନିଆର ଏଇ ଜିନିଷ ସମସ୍ତଙ୍କୁ ମିଳେନି। ଆମକୁ ଯେଉଁ ଜିନିଷ ମିଳିଛି, ଏଇ ସ୍ନେହ ସମ୍ପର୍କ ହିଁ ଆମ ପାଇଁ ଯଥେଷ୍ଟ। ଆପଣମାନେ ଗତ ବର୍ଷ ଭଉଣୀର ବାହାଘର ଭିଡ଼ିଓରେ ମେହେନ୍ଦି ଏମିତି ଭାଇ ପକାଇ ଦେଉଥିଲା, ଆପଣମାନେ ଦେଖିଥିବେ। ମେହେନ୍ଦି ପକାଇ ଦେଉଥିଲା, ପୁଣି ମେହେନ୍ଦିରେ ଯେଉଁ ଲେମ୍ବୁ ଚିନି ଯେଉଁ ମିଶ୍ରଣ ଯେଉଁ ଥାଏ ପାଣିର, ସେ ମିଶ୍ରଣ ତା ଉପରେ ଛପେଇ ଦେଉଥିଲା ଏମିତି। ଆଉ ଆମ ସ୍ନେହ ଏହିପରି ସବୁଦିନ ଥାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କାମନା। ଭାଇ ଭଉଣୀର ସ୍ନେହ ସମ୍ପର୍କ ଏହିପରି ଯେମିତି ଅଛି, ସେହିପରି ସଦାସର୍ବଦା ଥାଉ। ଦେଖନ୍ତୁ, ଏଇଠି ଆମର ଟିକି ହାତରେ ମେହେନ୍ଦି ଲଗେଇଥିଲା ଆଉ ସାଙ୍ଗେ ସାଙ୍ଗେ କାଢ଼ିଦେଲା, କିନ୍ତୁ ହାତରେ କେତେ ସୁନ୍ଦର ପାଚିଛି ତାର ଦେଖନ୍ତୁ। ଆଉ ତାକୁ ବେଶୀ ସମୟ ସେ ରଖିପାରିଲାନି। ଏଇଠି ମୋ ଝିଅ ବି ବସିଥିଲା, ସେ ଖାଲି କାଢ଼ିଦେବି କାଢ଼ିଦେବି ହେଉଥିଲା। ମୁଁ କହିଲି ଘରକୁ ଗଲା ପରେ କାଢ଼ିବୁ। ତାର ପୁଣି ପାହାନ୍ତିଆ 4ଟାରୁ ଉଠିକି ସେ ବାରାତିରେ ଯିବାର ଥିଲା। ଦେଖନ୍ତୁ ସେ କେମିତି ବସିଥିଲା ମୋ ସହିତ। ପୁଣି ଘରକୁ ଆସିଲୁ ରାତି 2ଟାରେ, ଟିକେ ଶୋଇଛି କି ନାହିଁ, ପୁଣି ବାରାତ ପାଇଁ ବାହାରି ପଡ଼ିଲା ରେଡ଼ି ହୋଇକି। ମୋ ହାତରେ ମେହେନ୍ଦି ପଡ଼ିସାରିବା ପରେ ମୁଁ ଆସିଗଲି ଘରକୁ। ଟିକେ ଟିକେ ଶୁଖିଥିଲା ନ ଶୁଖିଥିଲା ଏମିତି ଆସିଗଲି, କାହିଁକିନା ସକାଳୁ ତ ଉଠିକି ଭାଇ ଗଲାବେଳକୁ ଯିବାର ଅଛି।
ତ ଆପଣମାନେ ଏଇଠି ଦେଖନ୍ତୁ, ମୋ ଭାଇ କେମିତି ହାତରେ ୟାଙ୍କ ନାଁ ଲେଖିଦେଉଛି। ଆଉ ୟାଙ୍କ ନାଁ ଲେଖି ସାରିଲା ପରେ ଆଉ ଗୋଟେ ଭାଇ ତା ଉପରେ ମେହେନ୍ଦି ଲଗେଇଦେଲା। ଏଇସବୁ ଭାଇମାନେ ମୋ ସହିତ ମଜା କରୁଥିଲେ। ମୁଁ ବଡ଼ ଭଉଣୀ ସିନା, ତାଙ୍କ ପାଖରେ ଜମା ଆଉ ବଡ଼ ଭଉଣୀର ପଦମର୍ଯ୍ୟାଦା ମୋ ପାଖରେ କିଛି ରଖିନାହାନ୍ତି ଭାଇମାନେ ମୋର। ମୁଁ ଏମିତି ମଜା କରୁଥିଲି, ଆପଣମାନେ ଭାବନ୍ତୁନି ଏମିତି, କାହିଁକିନା ଆମର ଏମିତି ସବୁବେଳେ ଚାଲିଥାଏ। ଦେଖନ୍ତୁ, ଏଇଠି ମୋ ଭାଇ ଅଙ୍ଗୁରବାଳାର ଫଟୋ ଦେଖାଉଛି।
ମଧୁମାଳତୀ ମୋ
ଆମ ଭାଇ ଭଉଣୀକୁ ଯେତେବେଳେ ସମୟ ମିଳେ, ଏମିତି ହସି ମଜାକ ତ ଚାଲିଥାଏ। ରାତି ଯାକ ବି ବସିକି ଏମିତି ଗପ କରିକି ଆମେ କଟେଇ ଦେବୁ। ଦେଖନ୍ତୁ, ଏଇଠି ଭାଇ ଦେଖାଉଛି, ଏମିତି ମଜା କରୁଛି। ତୋ ବାହାଘର ଏଥର ସମୟ ଆସିଲାଣି କହିବାରୁ ଏଇ ଝିଅଟାକୁ ମୁଁ ବାହା ହେବି କହିକି। ଆପଣମାନେ ଦେଖି ନିଅନ୍ତୁ, ଏମିତି ସେ ମଜା କରୁଥିଲା।
ଆଉଥରେ ଖୁଡ଼ି ବୋଇଲେ ମାରେ।
ଅଙ୍କ ବିଶିଷ୍ଟ ନମ୍ବର ତାକୁ ଦରକାର ପଡ଼ିଲେ ତା ଦାନ୍ତଟା
ସେଲ୍ଫି ତାକୁ ରଖିବ। ନାଇଁ ନାଇଁ, ଗୁନ୍ଦର ଇଏରେ ଗୋଟେ ସେଲ୍ଫି।
କହିନୁ। ତମେ କୁହ, ସେ ନଦୀର ସେଇ କୂଅର ନାଁ।
ତାଙ୍କ ଢେଙ୍କାନାଳରେ ସବୁ ଜାଗା ଅଛି।
ତମେ କୁହ ହେ।
ଆମର ଏତେ ସେତେ।
ନାଇଁ, ଏତେ ନରେନ୍ଦ୍ର ମୋଦି ହୁଅନି, ସିଧା ନବୀନ ପଟ୍ଟନାୟକ କୁହ।
ନବୀନ ପଟ୍ଟନାୟକ ଭଳି ଆମେ କହିପାରିବୁନି ନା।
ତମେ ବାସି ପାଡ଼।
ଆପଣ ମାନେ ଖୁସି ତ?
ତମେ ବାସି ପାର।
ଇଏ ହେଉଛି ଆମ ଘରର ଅଲରାଉଣ୍ଡର ଭାଇ।
ତମେ ବାସି ପାଡ଼।
ଦେଖନ୍ତୁ କେମିତି ମେହେନ୍ଦି ବି ପକେଇ ଆସେ ତାକୁ, ଆଉ ବାକି ସବୁ ତ କାମ ଆସୁଛି। ଆଉ କମେଡ଼ି କରିବାରେ ଫୁଲ୍ ମସ୍ତ ଧୁରନ୍ଧର କମେଡ଼ିଆନ୍ ଆଉ ଆକ୍ଟର ବି। ଦେଖୁଥାନ୍ତୁ ୟାର ଭିଡ଼ିଓ, ମାନେ ୟାକୁ ଭିଡ଼ିଓ ମାଧ୍ୟମରେ ଦେଖୁଥାନ୍ତୁ। ସେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ କରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଯଦି ଆପଣମାନେ ଦେଖିନାହାନ୍ତି ମୋ ଭଉଣୀ ବାହାଘର ଭିଡ଼ିଓ, ନିଶ୍ଚୟ ଦେଖନ୍ତୁ ୟାର କାରନାମା ଗୁଡ଼ିକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଚାଲନ୍ତୁ ଏବେ ଯିବା, ଭାଇର ବାରାତ ବାହାରିବ। ଏବେ ସମୟ ହେଉଛି ପାହାନ୍ତିଆ 4ଟା, ଆଉ 4ଟାରେ ତାର ଶୁଭ ମୁହୂର୍ତ୍ତ ଥିଲା, ତ ଯିବା ସେଇଠି ତାର ବାରାତ ଏବେ ବାହାରିବ। ଆଉ ତାପରେ ସବୁ ତ ଜାଣିଛନ୍ତି ଆପଣ, ଅବଭିୟସଲି ବାରାତ ବାହାରିଲା ପରେ ଡ୍ୟାନ୍ସ ଫ୍ୟାନ୍ସ ହେବ ଯେ ଏଇଠି କିନ୍ତୁ ହେବନି, ଝିଅ ଘରକୁ ଯିବା, ସେଇଠି ଯାଇକି ଦେଖିବା ଡ୍ୟାନ୍ସ ଫ୍ୟାନ୍ସ କ'ଣ କ'ଣ ହେଉଛି। ମୁଁ ତ ଯାଉନି, କାହିଁକିନା ବଡ଼ ଝିଅର ଏକ୍ଜାମ୍ ଚାଲିଛି। ତାର ଏକ୍ଜାମ୍ ପାଇଁ ବୋଲି ଆମେ ମା ଝିଅ ରହିଯାଇଛୁ, କିନ୍ତୁ ତାଙ୍କ ବାପା ଝିଅ ଯାଉଛନ୍ତି। ତ ସେଇଠୁ ଯାଇକି କିଛି ଭିଡ଼ିଓ ଅନ୍ୟମାନଙ୍କ ଥ୍ରୋରେ କିମ୍ବା ଅନ୍ୟ ମାନେ ଭାଇମାନେ ଯାଉଛନ୍ତି, ମିଷ୍ଟର ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ଭଉଣୀମାନେ ବି ଯାଉଛନ୍ତି। ସେଇଠି ବି କେତେ ମିଶିବେ ମୋ ଭଉଣୀମାନେ, ତ ସେମାନଙ୍କ ଥ୍ରୋରେ ଆପଣମାନଙ୍କୁ ଟିକେ ଟିକେ ଏନ୍ଜୟ କରେଇବି ଭିଡ଼ିଓଟିକୁ। ଆଉ ବାରାତରେ କ'ଣ ଡ୍ୟାନ୍ସ ହେଲା, ବାହାଘରରେ କ'ଣ କ'ଣ ସବୁ ରିଚୁଆଲ୍ ଅଛି, ସବୁ ବି ଦେଖେଇଦେବି। ତ ଚାଲନ୍ତୁ ଯିବା, let's enjoy. ତ ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ କ'ଣ ହେଇଛି ମୋ ମୁହଁର ଅବସ୍ଥା। ରାତି 2ଟାରେ ଉଠିକି ପୁଣି 3ଟା 3:30ରେ ଗାଧୁଆ ପାଧୁଆ ହେଇକି ବାହାରିଲି। ଆଉ ଏଇଠି ଭାଇ ଆଞ୍ଜୁଳି ଚାଉଳ ଦେଉଛି, ଆପଣମାନେ ଦେଖନ୍ତୁ। ଏବେ ବାହାରିବ ବାରାତ।
ଗଙ୍ଗା ସିନ୍ଧୁଶ୍ଚ ଯମୁନା ଗୋଦାବରୀ ନର୍ମଦା।
ବୋଧହୁଏ ଆପଣମାନଙ୍କର ବି ଏହିପରି ଆଞ୍ଜୁଳି ଚାଉଳ ଦେବାର ନିୟମ ବା ପ୍ରଥା ଥିବ, କାହିଁକିନା ପ୍ରାୟତଃ ସମସ୍ତଙ୍କ ଘରେ ମୁଁ ଦେଖିଛି ଏମିତି ଆଞ୍ଜୁଳି ଚାଉଳ ଦିଅନ୍ତି ଆଉ ଶେଷରେ ଏମିତି ବର ବାହାରେ। ଆପଣ ଦେଖି ଜାଣିପାରୁଥିବେ କେଉଁ ସାଇଡ଼ରେ ଟିକେ ଟିକେ ଅଲଗା ଅଲଗା ନିୟମ ଥାଏ। ମୋ ଶାଶୁ ଘରେ ଅଛି ଭାଉଜ ବିଦା, ମାନେ ଦିଅର ଯଦି ଗଲାବେଳକୁ ଭାଉଜ ବାଟ ବା ରାସ୍ତା ଜଗେ। ଏଇଟା ମୋ ଶାଶୁଘରେ ଗୋଟେ ବହୁତ ବଢ଼ିଆ ନିୟମଟେ ଅଛି। ଆଉ ଦିଅର କିଛି ଗିଫ୍ଟ ଦେଲେ ହିଁ ଭାଉଜମାନେ ରାସ୍ତା ଛାଡ଼ନ୍ତି, କିନ୍ତୁ ଆମ ବାପ ଘରେ ଏଇ ନିୟମଟା ନାହିଁ।
କାଇଁ ଟିକେ ସାଇଡ୍ ହେଇଯାବ, ମତେ ରେକର୍ଡିଂଟା କରିବାକୁ।
ରହିଲା ରହି କଥା ହଉଛି ବୋଲେ ଆଉ
ଏଥର ବନ୍ଦାପଣା ହେବ ଏଠାରେ, ଆଉ ତାପରେ ବର ବାହାରିବ। ବର ଯିବ ପାରଳା ଖେମୁଣ୍ଡି।
ପାରଳାଖେମୁଣ୍ଡି ଝିଅ ଘର ଗାଁ, ତ ସେଥିପାଇଁ ସକାଳୁ ଯୋଗ ଥିଲା, ଯେଉଁଟାକି 7:30, 8ଟା ଭିତରେ ତାଙ୍କର ବାଟବରଣ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ବାହାରୁଥିଲେ। ଏଇଠି ମାଉସୀ ଦାଦାଙ୍କୁ ହାସ୍ୟ ଗମାତ କରୁଛନ୍ତି ଆଉ ଚାଉଳ ଟିକେ ବନ୍ଦେଇ ଦେଲେ, ଦେଖନ୍ତୁ। ଏତେ ପାହାନ୍ତିଆରୁ ବରଯାତ୍ରୀ ବାହାରିଲା ବେଳକୁ ସମସ୍ତଙ୍କୁ କଷ୍ଟ ଅନୁଭବ ହେଉଥିଲା, କାହିଁକିନା ଶୀତ ଦିନ, ପୁଣି ଏତେ ପାହାନ୍ତିଆରୁ ସବୁ ବାହାରିକିରି ରେଡ଼ି ହେଇକି ଯାଉଛନ୍ତି। ତ ସେମାନଙ୍କୁ ଧନ୍ୟବାଦ ଦେବା କଥା। ମୁଁ ଯାଉନି, କାହିଁକିନା ଝିଅର ଏକ୍ଜାମ୍ ଥିଲା। ଆପଣମାନଙ୍କୁ ଯେପରି ଆଗରୁ ହିଁ କହିଥିଲି, ଆଉ ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ଯିବାଟା କ୍ୟାନସଲ୍ କରିଦେଲି। ପାରଳାଖେମୁଣ୍ଡିରେ ବି ଆମର ବହୁତ ଗୁଡ଼ିଏ ମାନେ ଯେତେ ସବୁ ଅଛନ୍ତି ବନ୍ଧୁବାନ୍ଧବ, ସେମାନେ ସବୁ ମିଶିଗଲେ। ଦେଖନ୍ତୁ, ଏଇଠି ବରଯାତ୍ରୀର ଡ୍ୟାନ୍ସ ପ୍ରୋଗ୍ରାମ୍ ଟିକେ ଭାଇ ରେକର୍ଡ଼ିଂ କରିକି ଦେଇଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ପୁରାପୁରି ଆଉ ଆପଣମାନଙ୍କୁ ଦେଖାଉନି, କାହିଁକିନା ମୁଁ ଯାଇଥିଲେ ମୋ ଟାଇପ୍ର କରିଥାନ୍ତି, ଭାଇ ତା ଟାଇପ୍ର କରିକି ମୋତେ ଯେଉଁଟା ଦେଲା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ବର୍ତ୍ତମାନ ଏବେ ବାଟବରଣ ହୋଇଗଲା, ତାପରେ ବେଦିକି ଯିବ ଭାଇ, ଆଉ ତ ତାପରେ ବାହାଘରର ଯେଉଁ ପ୍ରୋସେସ୍ ସବୁ ଥାଏ ସେସବୁ ପୂରଣ ହେବ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏଇଟା ହେଉଛି ପାରଳାଖେମୁଣ୍ଡିର, ମାନେ ମୋ ଭାଇ ପାରଳାଖେମୁଣ୍ଡିରେ ବାହା ହେଲା, ତ ଏଇଟା ପାରଳାଖେମୁଣ୍ଡିର ଭିଡ଼ିଓଟା। ଏଥର ସବୁ ବାହାଘରର ଯାହା ସବୁ ପ୍ରୋସେସ୍ ଥାଏ, ବେଦିକୁ ବର ଯିବା ପରେ ଆଉ ଯିବା ପୂର୍ବରୁ ଯାହା ସବୁ କିଛି କିଛି ସୁଟିଂ କରିକି ଭାଇ ଦେଇଥିଲା, ତ ଆପଣମାନଙ୍କ ସହିତ ଦେଖାଇ ଦେଉଛି ଏଇଠି। ବର୍ତ୍ତମାନ ଦେଖନ୍ତୁ, ଏବେ ତା ଶାଶୁ ଅଳତା ସିନ୍ଦୁର କରିବାକୁ ଆସିଗଲେ। ଆପଣମାନଙ୍କର ବି ବୋଧହୁଏ ଏଇ ଟାଇପ୍ର ରିଚୁଆଲ୍ ଥିବ। ଦେଖନ୍ତୁ, ଅଳତା ସିନ୍ଦୁର ହେଉଛି ଏଇଠି, ଆପଣମାନେ ଜାଣିପାରିବେ। ଆଉ ପ୍ରାୟତଃ ଓଡ଼ିଆ ବାହାଘର ସବୁଠି ପ୍ରାୟ ସେମ୍ ହିଁ ନିୟମ ଥାଏ, ଟିକେ କିଛି କିଛି ଅଲଗା ଥାଏ, ଯେଉଁଟାକି ଏରିଆକୁ ନେଇକି ସବୁ ଅଲଗା ଅଲଗା ହୁଏ। ଆଉ ଦେଖନ୍ତୁ, ତାର ଅଳତା ସିନ୍ଦୁର ହେବ, ତାପରେ କ'ଣ ବନ୍ଦେଇବାର ଥିବ ବନ୍ଦେଇବେ। ତାପରେ ଆପଣମାନଙ୍କୁ ଆହୁରି ଲାଷ୍ଟ ଯାଏଁ ଦେଖାଉଛି ଭିଡ଼ିଓ, କାହିଁକିନା ମୋତେ କିଛି କିଛି ଭିଡ଼ିଓ କ୍ଲିପିଂ ମିଳିଯାଇଥିଲା। ମୁଁ ଯାଇନଥିଲେ କ'ଣ ହେବ, ମୋତେ ସବୁ ଦେବାକୁ ବହୁତ ଲୋକ ଥିଲେ। ମୋ ଝିଅ ବି ଏଇଠି ଆଗକୁ ଦେଖିବେ, ସେ ରେକର୍ଡ଼ିଂ କରୁଛି। ଆଉ ଏଇଟା ତା ଶାଳୀ ତାର ଚେନ୍ଟାକୁ ପିନ୍ଧେଇ ଦେଉଥିଲା। ଆଉ କ'ଣ କହିବି, ଆପଣମାନେ ତ ଲାଇକ୍ କରୁଛନ୍ତି, କିନ୍ତୁ କମେଣ୍ଟ ସେକ୍ସନରେ ବହୁତ କମ୍ କମେଣ୍ଟ ଆସିଛି। ଟିକେ କମେଣ୍ଟ ଦେବାକୁ ଟିକେ କଷ୍ଟ କରିବେ, କାହିଁକିନା କମେଣ୍ଟ ଦେଲେ ବହୁତ ଭଲ ଲାଗେ। ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନାଉଛି, ମାନେ ଆପଣମାନେ କମେଣ୍ଟ ଟିକେ ଦେଲେ ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଇଠି ମୋ ଝିଅ ଭିଡ଼ିଓ କରୁଛି। ଝିଅ, ଝିଆରୀ ଏମାନେ ସମସ୍ତେ ମିଶିକି ଭିଡ଼ିଓ ଗୁଡ଼ିକ କରୁଥିଲେ। ତ କିଛି କିଛି ସମସ୍ତେ ଦେଇଛନ୍ତି ମୋତେ ଭିଡ଼ିଓ, ସେମାନଙ୍କ ପାଇଁ ଟିକେ thanks ହେଇଯାଉ ଆଉ ଗୋଟେ ଗୋଟେ କମେଣ୍ଟ ବି ହେଇଯାଉ। ଛୋଟ ଛୋଟ ଛୁଆମାନେ ଏତେ ପରିଶ୍ରମ କରିଛନ୍ତି ମୋ ପାଇଁ, ମାନେ ଆପଣମାନଙ୍କ ପାଇଁ, ମୋ ପାଇଁ ନୁହଁ। ଆପଣମାନେ ଦେଖିବେ, କାହିଁକି ଏଇଟା ହେଉଛି ବ୍ଲଗ୍ ଚ୍ୟାନେଲ୍, ତ ବ୍ଲଗ୍ ଆସିଗଲେ ଆପଣମାନଙ୍କୁ ଭଲ ଲାଗେ। ତ ଦେଖନ୍ତୁ, ଏବେ ନୂଆ ଭାଉଜ ବି ଆସିଗଲା ବେଦିକୁ। ତ ଏଠି ଆଉ କ'ଣ କ'ଣ ସବୁ ବେଦିର ରିଚୁଆଲ୍ ଥାଏ, ସେ ରିଚୁଆଲ୍ ଗୁଡ଼ାକ ପୂରଣ ହେବ। ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖୁଥାନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଆଉ ଭିଡ଼ିଓଟିକୁ ବଢ଼େଇବାର ନିଶ୍ଚୟ ସହାୟତା ପ୍ରଦାନ କରିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଏ ଦେଖନ୍ତୁ, ଏବେ ହୋମ ଚାଲିଛି, ହୋମ ସରିବ। ହୋମ ସରିଲା ପରେ ଅଲଗା ଅଲଗା ସବୁ ଆଉ କ'ଣ ସବୁ ଯେଉଁ ରିଚୁଆଲ୍ ଥାଏ, କଉଡ଼ି ଖେଳ ଆଉ ସିନ୍ଦୁର ପିନ୍ଧିବା, କିଛି କିଛି ଯଦି ମିଳୁଛି ତ ଆପଣମାନଙ୍କୁ ଦେବି। ଯଦି ନ ମିଳୁଛି, ଆପଣ ଏମିତିରେ ହିଁ ସନ୍ତୁଷ୍ଟ ହେଇଯାଆନ୍ତୁ, କାହିଁକିନା ମୁଁ ଯାଇନଥିଲି ଯେହେତୁ ଆପଣଙ୍କୁ ପୁରା ଭିଡ଼ିଓ ତ ମିଳିପାରିବନି। ତ ଦେଖନ୍ତୁ, ଏଇଠି ପ୍ରାୟ ଶେଷ ବାହାଘରର ମାନେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଦେଖିନିଅନ୍ତୁ, ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ଭଲ ଲାଗିଥିବ, କାହିଁକି ନା ଏଇଟା ଟିକେ ନୂଆ ଟାଇପ୍ର ଭିଡ଼ିଓ ଥିଲା ମୋ ଚ୍ୟାନେଲରେ। ପୁଅ ବାହାଘର, ଝିଅ ବାହାଘର ତ ଆଗରୁ ଦେଖାଇ ଦେଇଥିଲି, ଭଉଣୀ ବାହାଘରରେ ଆପଣମାନେ ସବୁ ଦେଖିଛନ୍ତି। ଦେଖନ୍ତୁ, ଏଥର ପ୍ରାୟ ବାହାଘର ସରି ଆସିଲାଣି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତ ଟିକେ ଲାଇକ୍ କରିବାକୁ କଷ୍ଟ କରିବେ, କାହିଁକିନା ଲାଇକ୍ ତ ପଇସା ପଡ଼େନି, ଆପଣ ଯେପରି ଜାଣିଛନ୍ତି। ଦେଖନ୍ତୁ, ଏଇଠି ଆସିଗଲା ତାଙ୍କର ଏଇ ଯେଉଁ ଆମର ବେଦୀରେ ଗୋଟେ ଥାଏ, ନାଁ ଦିଆ ହୁଏ, ତ ନାଁ ଦେବା ରିଚୁଆଲ୍। ତ ଏଇଠି ଆମ ଫ୍ୟାମିଲିର ଅନ୍ୟ ଅନ୍ୟ ସବୁ ମେମ୍ବର ଗୁଡ଼ିକ ଦେଖି ନିଅନ୍ତୁ, ଯେଉଁମାନେ କେତେଜଣ ଆସିକି ମିଶି ଯାଇଛନ୍ତି। ତାଙ୍କ ଫ୍ୟାମିଲିର ବି ବହୁତ ଜଣ ମେମ୍ବର ଅଛନ୍ତି ଏଇଠି, କାହିଁକିନା ଏଇଟା ଲାଷ୍ଟ ଟାଇମ୍, ମାନେ ଲାଷ୍ଟ ମୋମେଣ୍ଟ କହନ୍ତି। ଏଇଟା ଲାଷ୍ଟ ମୋମେଣ୍ଟ ଆସି ପହଞ୍ଚିଲାଣି ବାହାଘରର। ଏଇଠି ଭାଇ ହେଇକି ଜୋଇଁ ଡିସ୍କସନ୍ କରୁଥିଲେ। ଏଇଠି ଭଉଣୀମାନେ ସବୁ ଫଟୋ ଉଠେଇଛନ୍ତି। ତ ଆପଣ ଦେଖିନିଅନ୍ତୁ। Thank you, thanks for watching.